ବ୍ରହ୍ମପୁରର ଟାଟା ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ରେ ହେବ ପୋଷାକ ଉତ୍ପାଦନ ପ୍ରକଳ୍ପ। 20 ଏକର ଜମିରେ କେରଳର ଏକ କମ୍ପାନୀ ଫ୍ୟାକ୍ଟ୍ରି କରିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ମୋଟ 6ଟିରୁ 4ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 177 କୋଟି ଟଙ୍କା ବିନିଯୋଗରେ ହେବାକୁ ଥିବା ପୋଷାକ ଫ୍ୟାକ୍ଟ୍ରିରେ ସିଧାସଳଖ 5320 ଜଣଙ୍କୁ ନିଯୁକ୍ତି ମିଳିବ। ସେହିପରି କଟକ ରାମଦାସପୁରରେ କୋଲକାତାର ଏକ କମ୍ପାନୀ ତରଳ ଇଞ୍ଜେକ୍ସନ ପ୍ରସ୍ତୁତ କରିବ। 65 କୋଟି ବିନିଯୋଗରେ ଏହି ଔଷଧ ପ୍ରସ୍ତୁତକାରୀ କମ୍ପାନୀରେ 305 ଜଣଙ୍କୁ ମିଳିବ ନିଯୁକ୍ତି। ସେପଟେ ସିଲଭାସାର ଗୋଟିଏ ଏବଂ ରାଜସ୍ଥାନର ଗୋଟିଏ କମ୍ପାନୀର ପ୍ରସ୍ତାବିତ ଆଲୁମିନିୟମ ତାର ଉତ୍ପାଦନ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ଉଭୟ କମ୍ପାନୀ 106 କୋଟି ବିନିଯୋଗ କରି 330 ଜଣଙ୍କୁ ନିଯୁକ୍ତି ଦେବେ। ଏଥିପାଇଁ ଅନୁଗୁଳ କିମ୍ବା ଝାରସୁଗୁଡ଼ାରେ ଜମି ଯୋଗାଇ ଦିଆଯିବ। 2016 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମିଳିଥିବା 124ଟି ପ୍ରସ୍ତାବରୁ 75ଟି ପୁଞ୍ଜି ଲଗାଣକାରୀ ଓଡ଼ିଶାରେ 1.5 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବେ। ପ୍ରଥମ ପର୍ଯ୍ୟାୟରେ 15ଟି ଓ ଦ୍ୱିତୀୟ ପର୍ଯ୍ୟାୟରେ 18ଟି ପ୍ରକଳ୍ପ ରୂପାୟନ ହୋଇଛି। ଆସନ୍ତା ଅଗଷ୍ଟ ସୁଦ୍ଧା ଆଉ 18ଟି ପ୍ରକଳ୍ପ ପ୍ରତିଷ୍ଠା ହେବ ବୋଲି କହିଛନ୍ତି ଇପିକଲ ମହାପ୍ରବନ୍ଧକ।
ବେଶ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ସେଇଟା ଆମର ବ୍ରହ୍ମପୁର ପାଖରେ ଯେଉଁ ଅଛି ଟାଟା SEZ, ସେଠି 20 ଏକର ଜାଗା ଉପରେ ଗୋଟେ garment manufacturing and processing plant ଗୋଟେ କରିବ। ତ ସେଥିରେ ସେମାନେ employment potential is more than 5,000, investment is approximately 177 crore. ଏଇଟାକୁ ଆମେ ଆଉ ଇମିଡ଼ିଏଟଲି, ଯେହେତୁ ହାଇ ଏମ୍ପ୍ଲୟମେଣ୍ଟ ଅଛି ଆଉ ଅନ୍ୟାନ୍ୟ ଆଙ୍ଗଲ ସବୁ ଦେଖିଲା ପରେ କମିଟି ଇମିଡ଼ିଏଟଲି ଆପ୍ରୁଭ୍ କଲା।